ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ଏ ବ୍ଲଗ୍ଟା ହେଉଛି ରଜ ସଂକ୍ରାନ୍ତିର। ତ 4ଟା ବେଳେ ଆମେ ବାହାରି ଯାଇଥିଲୁ ବୁଲିବାକୁ। ଆମେ ହୋଲ୍ ଫ୍ୟାମିଲି, ମୋ ଝିଅ, ମୋ ହଜବେଣ୍ଡ ଆଉ ମୁଁ। ତ ଯେହେତୁ ରଜ ଥିଲା, ତ ସବୁଆଡ଼େ ରଜର ଫେଷ୍ଟିଭାଲ୍ ପଡ଼ୁଛି, ତ ଆମେ ସମସ୍ତେ ବାହାରି ଯାଇଥିଲୁ ରେଡ଼ି ହେଇକି। ତ ଫାଷ୍ଟ ଆମେ ଯାଇଥିଲୁ ବରମୁଣ୍ଡା, ଯେଉଁଠିକି ରଜ ଫେଷ୍ଟିଭାଲ୍ ପଡ଼ିଥିଲା। କିନ୍ତୁ ସେଠି ଯେଉଁ ଫେଷ୍ଟିଭାଲ୍ ପଡ଼ିଥିଲା, ସେଟା ଏତେ ବି ଖାସ୍ ନଥିଲା, କିନ୍ତୁ ତଥାପି ଭଲ ଲାଗୁଥିଲା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ମୋ ଝିଅ ତ ବହୁତ ଏକ୍ସାଇଟେଡ଼୍ ଥିଲା ଏଠିକି ଆସିବା ପାଇଁ। ତ ଏମିତି ଆମେ ତିନି ଚାରିଟା ଜାଗା ବୁଲି ବୁଲିକି ଆସିଲୁ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ଏକ୍ସାଇଟେଡ଼୍ ଅଛି।
କଣ ଆଇଛୁ? କୁଆଡ଼େ ଆଇଛୁ? ଦୋଳି ଖେଳି ଆଇଛୁ?
ତ ବ୍ୟାକଗ୍ରାଉଣ୍ଡରେ ବହୁତ ହି ମ୍ୟୁଜିକ୍ ବାଜୁଛି, ଯେଉଁଟାକି ପକେଇଲେ ମୋର କପିରାଇଟ୍ ପଡ଼ିଯିବ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି, ମାନେ ଭଏସ୍ ଦେଇଦେଇଛି ଆପଣମାନଙ୍କୁ। ତ ଦେଖନ୍ତୁ ଏ ଶାଢ଼ୀଟା ଆପଣମାନେ ଗେସ୍ କରନ୍ତୁ, ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଏଇ ଶାଢ଼ୀଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ତ ଏଇଟା ଥିଲା, ମୁଁ ପିନ୍ଧିନଥିଲି, ତ ତା'ର ବ୍ଲାଉଜ୍ ଷ୍ଟିଚ୍ କରିକି ମୁଁ ଏଇନା ପିନ୍ଧି ଦେଇଛି। ଆଉ ମୋ ଝିଅ ତ ସେ ଖେଳନା ଦେଖିକି ସେ ପୁରା ଏକ୍ସାଇଟେଡ଼୍। କିନ୍ତୁ ଏଇ ଯେଉଁ ଖେଳନା ଗୁଡ଼ାକ ନା, ସେ ବହୁତ ଜୋରରେ ସମସ୍ତେ ବୁଲଉଛନ୍ତି, ଆଉ ଜୋରରେ ବୁଲେଇଲେ ତ ମୋ ଝିଅ ଡରିଯିବ। ତ ବହୁତ ଜାଗାରେ ଆମେ ଖୋଜି ଖୋଜିକା ଏ ଭାଇ ଜଣକ ଯେ ଥିଲେ, ଏଇଠି ବେଶୀ ପିଲା ନଥିଲେ, ତ ସେଥିପାଇଁ ଏଇଠି ହିଁ ମୋ ଝିଅକୁ ବସେଇକି ଖେଳେଇଦେଲୁ। ସେ ବି ଧୀରେ ଧୀରେ ବୁଲଉଥାନ୍ତି।
ଟାଟା କର। ବଢ଼ିଆ, ଏକୁଟିଆ ବୁଲୁଛି ଆଉ କେହି ନାହାନ୍ତି। ଆଉ ତ ସେଇଠିକି ଧରୁ।
ତ ଏ ଭାଇ ଜଣକ ବହୁତ ହି ବଢ଼ିଆ ସର୍ଭିସ୍ ଦେଉଥିଲେ, ମାନେ ବହୁତ କମ୍ ରେଟ୍ ନେଉଥିଲେ ଆଉ ବହୁତ ସମୟ ବି ବୁଲଉଥିଲେ ମୋ ଝିଅକୁ। ଆମେ ନିଜେ ହିଁ ନିଜ ଆଡ଼ୁ କହିଥିଲୁ କି ନାଇଁ, ଏତିକିରେ ରଖିଦିଅନ୍ତୁ ବୋଲି। ତ ଫାଇନାଲି ଯେତେବେଳେ ବରମୁଣ୍ଡା ବୁଲା ସରିଲା, ଆମେ ଯାଉଛୁ ଏଇନା ଜାଗମରା। ଆଉ ମୋ ଝିଅ ଭାବୁଛି କି ଆମେ ଘରକୁ ଯିବା ବୋଲି। ସେ ତ ପୁରା କାନ୍ଦିକି କହୁଛି କି ନାଇଁ ବାବା, ଆମେ ଘରକୁ ଯିବାନି। ତା ବାବା ତାକୁ ବୁଝେଇଲେ କି ନାଇଁ, ତୁ ଚାଲ, ତତେ ଆଜି ବୁଲେଇ ବୁଲେଇକା ମୁଁ ହାଲିଆ କରିବି, ଆଉ ତୁ ଶେଷରେ କହିବୁ କି ବାବା ଚାଲ ଘରକୁ ଯିବା। ଆଉ ହଁ, ଲାଷ୍ଟକୁ ସେୟା ହିଁ ହେଇଥିଲା। ମୋ ଝିଅ ହାଲିଆ ହେଇକି କହିଲା, ବାବା ଚାଲ ଘରକୁ ଯିବା, ଆଉ ବୁଲି ପାରିବାନି। ତ ଏ ବ୍ଲଗ୍ର ଭିଡ଼ିଓ ବହୁତ ହି ଲମ୍ବା ଅଛି, ଆର ଏଇଟା ପାର୍ଟ ପାର୍ଟ କରିକି ପକେଇବି। ତ ଯଦି ଅଲଗା ପାର୍ଟ ଦେଖିବାକୁ ଆପଣମାନେ ଇଣ୍ଟରେଷ୍ଟେଡ଼, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଜାଗମରାରେ। ଆଉ ହଁ, ଜାଗମରାଟା ବହୁତ ହି ସୁନ୍ଦର ସଜା ହେଇଥିଲା, ମାନେ ଏଇଠି ବୁଲିବାକୁ ବହୁତ ହି ଭଲ ଲାଗୁଥିଲା। ଆଉ ମୋ ଝିଅ ତ ଦେଖନ୍ତୁ, ଏଣ୍ଟ୍ରି କରୁ କରୁକା ସେ ଆଗ ଗୋଟେ ଝଡ଼େଇ ଦେଲା ଛତା। ଆଉ ମେଳା ପଡ଼ିଛି ମାନେ ତ ଲେଡ଼ିଜ୍ମାନଙ୍କର ଯାହା ହେଲେ କସ୍ମେଟିକ୍ସ, ତ ମୁଁ ଆସିକି କସ୍ମେଟିକ୍ସ କିଣି ଦେଇଥିଲି। ଆଉ ମୋ ହଜବେଣ୍ଡ ଏଠି ହେଇଯାଇଛନ୍ତି କ୍ୟାମେରାମ୍ୟାନ୍। ତ ଯେହେତୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଅଛି, ତ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡର ଭଏସ୍ ଦେଇପାରୁନି। ତ ଆପଣମାନେ ବି ଯେଉଁମାନେ ଯାଇଥିବେ, ଏନ୍ଜୟ କରିଥିବେ, ଜାଣିପାରିବେ। କିନ୍ତୁ ଏ ବ୍ଲଗ୍ଟା ଯେହେତୁ ଲେଟ୍ରେ ଅପଲୋଡ଼ ହେଲା, ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗୁନଥିବ ମୁଁ ଜାଣିଛି। ତଥାପି ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍, ଯେଉଁଟାକି ବହୁତ କମ୍ ପ୍ରାଇସ୍ ଥିଲା। ତା ସହିତ ଏପଟେ ସିଲଭରର ଯାହା ବି କିଛି ଜିନିଷ ଥିଲା ଏଠି ପଡ଼ିଛି। କିନ୍ତୁ ବରମୁଣ୍ଡାରେ ଏତେ ସବୁ ଜିନିଷ ପଡ଼ିନଥିଲା, ତ ଏଇଠି ବହୁତ ଭଲ ପ୍ରାଇସ୍ରେ ସବୁ ଜିନିଷ ମିଳୁଛି, ବହୁତ ଖେଳନା ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଦୋଳି ପାଖରେ। ତ ଯେହେତୁ ରଜ ଥିଲା, ଦୋଳିରେ ଜାଗାରେ ତ ପୁରା ଭିଡ଼ ଥିଲା, ତ କଷ୍ଟେ ମଷ୍ଟେ ଆମେ ଦୋଳି ଖେଳିଦେଲୁ।